ବନ୍ଧୁଗଣ, ନମସ୍କାର। ଏ ହେଉଛି ସ୍ୱାର୍ଥପର ଦୁନିଆ ଭାଇମାନେ। ଏଠି ପ୍ରତ୍ୟେକ ମଣିଷ ନିଜ ନିଜର ସ୍ୱାର୍ଥରେ ବ୍ୟସ୍ତ। ସମସ୍ତ ମଣିଷ ମଣିଷ ପଣିଆର ମୁଖା ପିନ୍ଧି ନିଜର ସ୍ୱାର୍ଥକୁ ଆଗେଇବାରେ ଲାଗିଛି। ଯଦି ଆପଣମାନେ କେହି ଅନ୍ୟଠାରୁ କିଛି ଆଶା କରୁଛନ୍ତି, କିଛି ସାହାଯ୍ୟର ଆଶା କରୁଛନ୍ତି, ତେବେ ବହୁତ ବଡ଼ ଭୁଲ କରୁଛନ୍ତି। କାହିଁକି ନା ଏ କଲି ଯୁଗରେ କେହି କାହାର ନୁହନ୍ତି। ସେଥିପାଇଁ ନିଜ ଉପରେ ଭରସା ରଖି ପ୍ରତ୍ୟେକ କାମକୁ କରନ୍ତୁ। କାହିଁକି ନା ଅଲଗା ମଣିଷ ଉପରେ ଆଶା ରଖି ଯଦି କାମ କରିବେ, ଶେଷରେ ଦୁଃଖ ହିଁ ପାଇବେ। ତେଣୁ ନିଜ ଉପରେ ଭରସା କରନ୍ତୁ ଓ କାମକୁ ଆଗେଇ ଚାଲନ୍ତୁ। ଦେଖିବେ, ନିଜେ ନିଶ୍ଚୟ ସଫଳତାରେ ପହଞ୍ଚିବେ।